ସେନା କର୍ମଚାରୀ ରଘୁନାଥ ପ୍ରଧାନଙ୍କ ଘରୁ ଚୋରି ହେବା ଘଟଣାକୁ ୮ ଦିନ ପରେ ବି ଏଯାଏଁ ପୋଲିସ ହାତ ଖାଲି ରହିଛି। ନ୍ୟାୟ ପାଇଁ ଗଣମାଧ୍ୟମର ଦ୍ୱାରସ୍ଥ ହୋଇଛନ୍ତି ସେନା କର୍ମଚାରୀଙ୍କ ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଙ୍କୀ ବୈଦେଶ୍ୱର ଥାନା ଅନ୍ତର୍ଗତ ଖଜୁରିପଦା ନୂଆଗାଁ ପଞ୍ଚାୟତର ନୂଆ ସାହିରେ। ସୂଚନା ଅନୁଯାୟୀ, ଗତ ୧୨ ତାରିଖ ବିଳମ୍ବିତ ରାତିରେ ୫ ଜଣ ଦୁର୍ବୃତ୍ତ ଘର ପଛପଟେ ଆସି କବାଟ ଭାଙ୍ଗି ଯୁବତୀଙ୍କ ବେକରେ ବାଉଁଶ ପକାଇ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଏନେଇ ବୈଦେଶ୍ୱର ଥାନାରେ ସେନା କର୍ମଚାରୀଙ୍କ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା। ପୋଲିସ କିନ୍ତୁ ଚୋରକୁ ଧରିବାରେ ବିଫଳ ହୋଇଛି। ଅନ୍ୟପଟେ ଚୋରି ଘଟଣାକୁ ନେଇ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ସିସିଟିଭି ଫୁଟେଜ ଥାଇ ମଧ୍ୟ ପୋଲିସ ଏଯାଏଁ କ'ଣ ପାଇଁ ଚୋରକୁ ଧରିନାହାନ୍ତି ପ୍ରଶ୍ନ କରିଛନ୍ତି ରଘୁନାଥ ପ୍ରଧାନଙ୍କ ପରିବାର ଲୋକେ।
ଯାଉଛନ୍ତି ନା? ହଁ, ନଇଁକି ଯାଉଥିଲେ ସାର୍। ଏଠି ଠୁଡ ବାହାରି ଦୌଡ଼ିଲା ଚାରି ଜଣ। ଉପର କ୍ୟାମେରାଟା ମାର।
ତୁରନ୍ତ ପୋଲିସ ଚୋରଙ୍କୁ ଗିରଫ କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି।
ତା ପଛରେ ଏତେଟା କେସ୍ ହେଲାଣି ବୋଲି ସେ ଯାଉଛନ୍ତି ଯେ
ଫେଷ୍ଟିଭାଲ ହେଉଛି, ଆମେ ସେଠି କଳାପଥର ଆପଣ ସିଂହରୁ ଯାଉଛନ୍ତି, ତାଙ୍କର ବାଙ୍କିରେ।
ଆଉ ଏକର ସାଇଡ଼ କବାଟ ଏଠି ତାଡ଼ିକି ଖୋଲି ଦେଇଛନ୍ତି କବାଟ, ଆଉ ଏକର କବାଟଟା ଏଠି ତାଡ଼ି ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି।
ଏଇଆ ଯେ ଆପଣ
ମୋ ନାଁ ହେଉଛି ପ୍ରହ୍ଲାଦ ପ୍ରଧାନ। ଏଠି ହେଉଛି ମୋ ବଡ଼ ଭାଇ ରହୁଛନ୍ତି, ଇଏ ବଡ଼ ଭାଉଜ ରହୁଛନ୍ତି, ତାଙ୍କ ନାଁ ହେଉଛି ଭାରତୀ ପ୍ରଧାନ। ସେ 12 ତାରିଖ ଦିନ ରାତିରେ ବାରିପଟ କବାଟ ଭାଙ୍ଗିକି ଘରେ ପଶିଛନ୍ତି, ଭାଉଜକୁ କବାଟ ଦେଇ ଦେଇଛନ୍ତି, ଝିଆରୀ ବେକରେ ବାଉଁଶ ଲଗେଇ ସୁନା ଜିନିଷ ସବୁ ଚୋରେଇକି ନେଇଯାଇଛନ୍ତି। ସେ ଫୋନ୍ କଲା ପରେ ଆମେ ଆସିଲୁ, ଆସିକି ଦେଖିଲା ବେଳକୁ ସବୁ ନେଇକି 2 ଜଣ ଦୁର୍ବୃତ୍ତ ଯେଉଁ ଆସିଥିଲେ ସେ ନେଇଯାଇକି ଯାଇଛନ୍ତି। ସେ ବାହାରେ ବି 3 ଜଣ ଥିଲେ। ସେ ପଡ଼ିଶା ଘର ସିସିଟିଭି ଫୁଟେଜରୁ 5 ଜଣଙ୍କର ବାହାରୁଛି। ସେ ପୋଲିସଙ୍କୁ ଏଫଆଇଆର୍ ଦେଲା ପରେ ବି ପାଞ୍ଚଟା ଭିଡ଼ିଓ ସିସିଟିଭି ଫୁଟେଜର ଭିଡ଼ିଓ ପଠେଇଛୁ। ସେ ଆଜିକି 8 ଦିନ ବିତିଲାଣି, ସେ ପୋଲିସ ହାତୀ ଖାଲି, ଆମକୁ ସୁରକ୍ଷା ଦେଉଛନ୍ତି ନା ଚୋରଙ୍କୁ ଆରେଷ୍ଟ କରୁଛନ୍ତି?
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଚୋରକୁ ଆରେଷ୍ଟ କରନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ। ସେଇଦିନ ରାତିରେ ଏଇ ସାହିରେ ଆଉ 2 ଘର ଚୋରି ହେଇଛି।
ବି ସମସ୍ତେ ଭୟଭୀତ ଅଛନ୍ତି।
ସୋନାଲି ପାଣି, ମୁଁ ଏଇଠାର ପଡ଼ୋଶୀ। ଯେହେତୁ ତାଙ୍କ ଘରେ ଚୋରି ହେଇଛି, ତ ସେଥିପାଇଁ ଆମକୁ ବି ଟିକେ ଭୟ ଲାଗୁଛି। ଆଜି ତାଙ୍କ ଘରେ କଲା ହେଇଛି, କାଲି ଆମ ଘରେ ନ ହେବ ବୋଲି କିଛି ମାନେ ନାହିଁ। ସେମାନେ ପୋଲିସକୁ ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି, କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ କିଛି ଇନଭେଷ୍ଟିଗେସନ୍ କରିନି। ସିସିଟିଭି ଫୁଟେଜ ମଧ୍ୟ ପୋଲିସକୁ ଦିଆହେଇଛି। ତ ସେଥିପାଇଁ ଟିକେ ଡର ଲାଗୁଛି। ପୋଲିସ ଠିକ୍ ଭାବେ ଇନଭେଷ୍ଟିଗେସନ୍ କରିକି ଚୋରକୁ ଧରିଲେ ଆମେ ଖୁସି ଟିକେ ସମସ୍ତେ। ଆଉ
ଆପଣଙ୍କର ଦେବେ।
ଭାରତୀ ପ୍ରଧାନ, ଖଜୁରିପଦା ନୂଆସାହି।
କ'ଣ କେମିତି ଚୋରି ହେଲା କହିଲେ?
ରାତିରେ ଆସି ଆମ ଘର କବାଟ ତାଡ଼ି 2 ଜଣ ଆମକୁ, ଆମେ ପୁଅ ମୁଁ ଶୋଇଥିଲୁ, ଆଉ ଆମକୁ ବାହାର କରୁ ଲକ୍ କରିଦେଲେ। ଆଉ ଝିଅ ଯେଉଁ ରୁମ୍ରେ ଶୋଇଛି ତା ପାଖକୁ ଯାଇକି ତା ବେକରେ ବାଉଁଶ ଲଗେଇକି ତା ବେକର ଚେନ୍ ଆଉ ଲକେଟ ଭିଡ଼ିକି ନେଇଗଲେ, କାନର ଫୁଲ ବି ନେଇଗଲେ, ଆଉ ବାହାର କରୁ ଆମକୁ ଲକ୍ କରିଦେଇକି ପଳେଇଲେ। ଆଉ କିନ୍ତୁ ପୋଲିସଙ୍କୁ କହିଥିଲୁ, ସିଏ ଆସିକି ଇନକ୍ୱାରି କରିକି ଯାଇଛନ୍ତି, ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳିନି। କିନ୍ତୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମକୁ ନ୍ୟାୟ ମିଳିଯାଉ।
କେତେ ଭୟଭୀତ ଅଛ?
ହଁ, ସେଥିପାଇଁ ଆମକୁ ବହୁତ ଡର ଲାଗୁଛି। ଆଜି ଆମର ହେଇଛି, କାଲି ବି ସାହି ପଡ଼ିଶା ହେବ, ସେଥିପାଇଁ ଆମକୁ ନ୍ୟାୟ ଦିଆଯାଉ।
ଦିଅନ୍ତୁ।
ମୋ ନାଁ ରୋଜାଲିନା ପ୍ରଧାନ, ଗ୍ରାମ ଖଜୁରିପଦା ନୂଆସାହି।
କ'ଣ ଘଟଣା ଘଟିଛି କହିବେ?
12 ତାରିଖ ଦିନ ରାତି 2ଟାରୁ 2:30 ମଧ୍ୟରେ 2 ଜଣ ଚୋର ଆମ ଘରେ ପଶି କବାଟ, ବାରିପଟ କବାଟ ଭାଙ୍ଗି ଆମ ରୁମ୍ରେ ପଶି ମମି ଆଉ ଭାଇ ଯେଉଁଠି ଶୋଇଥିଲେ ସେଇ ରୁମ୍କୁ ବାହାର ପଟୁ ଲକ୍ କରିଦେଲେ। ଆଉ ସେପଟ ରୁମ୍ ମୁଁ ଯେଉଁଠି ଏକା ଶୋଇଥିଲି ସେପଟେ ଯାଇ ମୋ ବେକରେ ବାଉଁଶ ଦେଇ 2 ଜଣ ଚୋର ମୋ ବେକରୁ ସୁନା ଚେନ୍ ଛିଣ୍ଡେଇ ନେଲେ, ଆଉ କାନଫୁଲ ଗୋଟେ ପଟ ସାଇଡ଼୍ କାନଫୁଲ ଛିଣ୍ଡେଇ ନେଇଗଲେ। ତାପରେ ନେଇକି ପରେ ଆସିକି ଯେତେବେଳେ ମୁଁ ତାଙ୍କ ପଛପଟେ ଆସିଲି ମମି ରୁମ୍ ଫିଟେଇବା ପାଇଁ, ସେତେବେଳେ ପୁଣି ଆଉ ଥରେ ରିଟର୍ଣ୍ଣ ମାରିକି ଯିବା ପରେ ମୁଁ ଘର ଭିତରକୁ ଗଲା ପରେ ମୋତେ ବି ବାହାର ପଟୁ ଲକ୍ କରିଦେଲେ। ତାପରେ ସେମାନେ ପଳେଇଲେ।
ଜଣାପଡ଼ିଲାଣି କୋଉଟା ଲୋକ କ'ଣ?
ସେମାନେ ମୁହଁରେ ଗାମୁଛା ବାନ୍ଧିଥିଲେ, ଆଉ ଲାଇଟ୍ ଟର୍ଚ୍ଚ ଲାଇଟ୍ ପକେଇବା ଦ୍ୱାରା ମାନେ ମୁହଁ ଭଲସେ ଦେଖାଯାଉନଥିଲା।
ଘଟଣା ନେଇ କ'ଣ ଥାନାରେ ଦେଲେ ନା?
ଥାନାରେ ଏଫଆଇଆର୍ ଦିଆହେଇଛି।
କ'ଣ ଏ ଘଟଣା କହୁଛନ୍ତି ପୋଲିସ?
ପୋଲିସ ଗୋଟେ ଦିନ ଆସିଥିଲେ, ସେମାନେ ପଚରା ଉଚରା କରି ଗଲେ, ତାପରେ ଆଉ ଆସିନାହାନ୍ତି, କିଛି କୁହାକୁହି।
କ'ଣ ଚାହୁଁଛନ୍ତି ଆପଣ?
ବାଙ୍କିରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।